ବୁଧବାର ଦିନ ଏଇ 8ଟି କାମ ନିଶ୍ଚୟ କରନ୍ତୁ, ଜଲ୍ଦି ହେବ ଆପଣଙ୍କର ମନସ୍କାମନା ପୂରଣ। ଉଭୟ ନାରୀ ଏବଂ ପୁରୁଷ ନିଶ୍ଚୟ ଥରେ ଦେଖନ୍ତୁ। ନମ୍ବର 1ରେ, ବୁଧବାର ଦିନ ଘରେ କିମ୍ବା ମନ୍ଦିର ଯାଇକି ଗଣେଶଙ୍କ ପାଖରେ ଗୁଡ଼ ଲଗାନ୍ତୁ। ଏହା କରିବା ଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ, ଯାହାଦ୍ୱାରା କି ଘରେ ଧନଧାନ୍ୟର ଅଭାବ ରହେ ନାହିଁ। ନମ୍ବର 2, ଏହି ଦିନରେ ଗଣେଶଙ୍କ ପୂଜା ସମୟରେ 21ଟି ଦୁବ ନିହାତି ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ଗଣେଶ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଇଥାନ୍ତି। ନମ୍ବର 3, ବୁଧବାରରେ ଗାଈକୁ ସବୁଜ ଜିନିଷ ଯେମିତିକି ଘାସ, ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ଆର୍ଥିକ ଉନ୍ନତି ହେବା ସହିତ ଜୀବନରେ ଆସୁଥିବା ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 4, ବୁଧବାରରେ ମା ଦୁର୍ଗାଙ୍କ ଆରାଧନା କରନ୍ତୁ। ଏହାଛଡ଼ା ନିୟମିତ ଓଁ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ମନ୍ତ୍ରର 108 ଥର ଜପ କରନ୍ତୁ। ବୁଧ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ନମ୍ବର 5, ବୁଧବାରରେ ଭଗବାନ ଶ୍ରୀ ଗଣେଶଙ୍କ ମସ୍ତକରେ ସିନ୍ଦୁର ଲଗାନ୍ତୁ। ତାପରେ ଆପଣଙ୍କ ମଥାରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସବୁ କାମରେ ସଫଳତା ମିଳିଥାଏ। ନମ୍ବର 6, ବୁଧବାର ଦିନ କନିଷ୍ଠ ଆଙ୍ଗୁଳିରେ ପନ୍ନା ଧାରଣ କରନ୍ତୁ। ଏମିତି କରିବା ଦ୍ୱାରା ଜାତକରେ ବୁଧ ଦୁର୍ବଳ ଥିଲେ ଶକ୍ତିଶାଳୀ ହୋଇଥାନ୍ତି। ନମ୍ବର 7, ବୁଧବାର ଦିନ ଓଁ ଶ୍ରୀ ଗଣେଶାୟ ନମଃ କିମ୍ବା ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯାହାଦ୍ୱାରା ଆସୁଥିବା ସମସ୍ତ ବିପଦରୁ ଉଦ୍ଧାର ପାଇବେ। ନମ୍ବର 8, ଯଦି ବୁଧକୁ ମଜବୁତ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ପାଖରେ ସବୁବେଳେ ସବୁଜ ରଙ୍ଗର ରୁମାଲ ପାଖରେ ରଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।